ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ପୁଣି ଥରେ ଚର୍ଚ୍ଚାରେ। ମୁକ୍ତା ଯୋଜନା କାର୍ଯ୍ୟାଦେଶକୁ ଛେଡ଼ଛାଡ଼ କରିଥିବା ଅଭିଯୋଗ ପରେ ଜିଲ୍ଲାରେ ଚର୍ଚ୍ଚାକୁ ଆସିଥିବା ଅଧ୍ୟକ୍ଷ ଏବେ ନିଜ ପ୍ଲଟ ବେପାର କରୁଥିବା ଜମିକୁ ଜୋର ଜବରଦସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅନୁମତିକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କୋଦଳା ଏନ୍ଏସିର ଅଧ୍ୟକ୍ଷ ପେଶାରେ ସେ ଜଣେ ଜମି ବେପାରୀ, ତା ସହିତ ସୁନା ବେପାରୀ। ବହୁ ଲୋକଙ୍କ ଜମି କିଣି ପ୍ଲଟ କରି ଏନ୍ଏସିର ବିନା ଆପ୍ରୁଭାଲରେ ଲୋକଙ୍କୁ ବିକ୍ରି କରୁଥିବାର ନଜର ରହିଛି। ଯାହାକି ସେହି ପ୍ଲଟ କିଣିଥିବା ପରିବାର ରାସ୍ତା, ବିଜୁଳି, ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ସେଗୁଡ଼ିକ ଆପ୍ରୁଭାଲ କରିବା ପାଇଁ ଏନ୍ଏସି ସହିତ ଭିତିରି କଥାବାର୍ତ୍ତା କରିଥିବା ଏବଂ ବେନିୟମ କାର୍ଯ୍ୟ କରିବାକୁ ନିର୍ବାହୀ ଅଧିକାରୀ ମନା କରିଥିବା ଜଣାପଡ଼ିଅଛି। କିନ୍ତୁ ଅଧ୍ୟକ୍ଷ ହେବା ପରେ କୁଆଡ଼େ ନିର୍ବାହୀ ଅଧିକାରୀଙ୍କୁ ସେ ପ୍ଲଟିଂ କରିଥିବା ସମସ୍ତ ଜମିରେ ଏପ୍ରୁଭାଲ କରାଇଦେବା ପାଇଁ କହିଥିଲେ ଏବଂ ସେ ଏହା କରିପାରିବି ନାହିଁ ବୋଲି କହିବା ପରେ ଅସନ୍ତୋଷ ଜାହିର କରି ନିର୍ବାହୀ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଇଛନ୍ତି ବୋଲି ବାହାବାହାରେ ନେଉଛନ୍ତି ନିଜେ ଅଧ୍ୟକ୍ଷ ବୋଲି ଛକ ଛକରେ ଚାଲିଛି ଚର୍ଚ୍ଚା। ଏହିସବୁ ଘୋଟାଲାକୁ ଲୁଚାଇବାକୁ ଯାଇ କିଛିଦିନ ତଳେ ଏନ୍ଏସିର କେତୋଟି ହାତଗଣତି ସ୍ୱୟଂ ସହାୟକ ଗୋଷ୍ଠୀକୁ ଡାକି ପୂର୍ବବର୍ଷମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କୌଣସି କାର୍ଯ୍ୟ ଦିଆଯାଇନଥିବା ଅଭିଯୋଗ କରିଥିଲେ। ଯଦି ସତରେ ପୂର୍ବବର୍ଷମାନଙ୍କରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କାର୍ଯ୍ୟାଦେଶ ଦିଆଯାଇ ନାହିଁ, ତେବେ ଅଧ୍ୟକ୍ଷ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଡାକି ଏନ୍ଏସି ଆଗରେ ନାଟକ କରିବା କାରଣ କ'ଣ ଅଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ report, The Republic Odisha 24।